ମୋର ସୁନ୍ଦର ଦେବତା, ମୋର ସୁନ୍ଦର ଦେବତା, କହ ସୁନ୍ଦର କଥା ମୋ ସୁନ୍ଦର ଦେବତା। ହେଳି କେବଳ ଦେବତା ହେଲ ପ୍ରସନ୍ନ, କେବଳ ଦେବତା ହେଲ ପ୍ରସନ୍ନ, ଚିହ୍ନି ନ ପାରିଲି ତୁମ୍ଭର ବର୍ଣ୍ଣ।
ଆହା। ଆଚ୍ଛା।
କହ ତ ସୁନ୍ଦର ବାର୍ତ୍ତା ମୋ ସୁନ୍ଦର ଦେବତା, କହ ସୁନ୍ଦର କଥା ମୋ ସୁନ୍ଦର ଦେବତା।
ଏଇ ଶୁଣ ଶୁଣ ଗାହାଣୀ ହେ, ଶୁଣ ମନ ଦେଇ। ଗୋଟିଏ କଥା ମୋର ପ୍ରଶ୍ନ ପଡ଼ିଗଲା ଭାଇ।
କାଇଁ?
ଗୋଟିଏ ଲୋକ ବୋଲୁଛି ଆଜ୍ଞା, ଏ କଣ କଲା ସେ? ଏତିକି ବୋଲୁଛି ଆଜ୍ଞା।
କଣ କଲା ସେ?
କଣ କଲା ସେ?
ହଁ।
ମୋ
ପାଟି କରନି। ଏ ଗୋଟେ ପଦ, ଏ ପଦଟା କଣ କଲା ସେ? ହଲେ ହଲେ ମଲା ସେ।
କଣ କଲା ସେ?
କଣ କହିବ?
ହଲେ ହଲେ ମଲା ସେ।
କଣ କଲା ସେ? ଏ ଢୋଲିଆ, ଏ ମହୁରିଆ, ଆସିଲା ରେ ସେଠି କରିଲା ରେ ବେଠି। ଆସିଲା ରେ ସେଠି କରିଲା ରେ ବେଠି। ଏଇଟା ଧୋବାଟା ଗୌଡ଼ ଧୋବା ଗୌଡ଼। ଆସିଲା ରେ ସେଠି କରିଲା ରେ ବେଠି, ଏ ସେଠିର ମୁଣ୍ଡରେ ପାଗ। ଆମ ଶାନ୍ତ ଆଣିଲେ ନୂଆ ମାଇକି ନା ଘଇତା ଗାଣ୍ଠି, ସେ ରାନ୍ଧି ନ ପାରୁଛି।
ଏଇ ଗାହାଣୀ ବାବୁ।
ଚାଲୁ।
ଦେଖ, ଅଙ୍କା ବଙ୍କା ନଈ ଯାଉଅଛି ବହି, ଝଡ଼ି ଯାଇଥାଏ ବାଲି।
ଆଚ୍ଛା।
ଆଜ୍ଞା, ଅଙ୍କା ବଙ୍କା ନଈ ଯାଉଅଛି ବହି, ଝଡ଼ି ଯାଇଥାଏ ବାଲି। ହୋଇତା ତାହାର କକାଳୁ ମଲାଣି ହୋଇ ମୋ ସତେ ପୁଅ ପାଇଅଛି।
ବାୟା, କଣ କହିଲେ ରେ? ବାଲି। ଆରେ ବାଲି କାଢିବା କହିଲେ ନା କଣ ପିଲା କହିଲେ ରେ? ପିଲା କାଢିବେ ନାଇଁ ରେ ମୁଖ। ପିଲା ପାଇଲା କହିଲେ। ଏ ଢୋଲିଆ, ଏ ମହୁରିଆ, କଣ କହିଲେ ପିଲା? ଆରେ ଏପଟେ ପାହାଡ ସେପଟେ ପାହାଡ, ମଝିରେ ଯାଉଛି ନଈ।
ସେ ଘଇତାରେ ଲେଖା
ଏ ଗାହାଣୀ ବାବୁ ବୋଲା, ରାମ ଲକ୍ଷ୍ମଣ ବନରୁ ବାହାର ଧନୁରେ ଗୁଣ ଚଢ଼ାଇ।
ଆଚ୍ଛା।
ଶୁଭ ଅନୁକୂଳେ କାଣ୍ଡ ପିନ୍ଧିଲେ ହୋଇ ମୋ ସତେ ପଡ଼ିଛି କପିଳା।
ଆ।
ଆଉ ପଚାରିବା ବିଷୟ ଆଲୋଚନା କର।
ହଁ।
ପଚାରିଦେଲ ପ୍ରଶ୍ନ ଯେବେ ଉତ୍ତର।
ହଉ ହଉ।
କିଏ କାହାକୁ କୋଦି ନଥିଲା କହି, କିଏ କାହାକୁ କୋଦି ନଥିଲା କହି, କଣ କଲା ସେ ବଲି ଦେଇଥିଲା ଭାଇ। ଏ ତ ସାମାନ୍ୟ ନୁହେଁ ଏ ସୁନ୍ଦର ପଦ, ଏ ପଦ ଶୁଣିଲେ ଲାଗୁଛି ଆନନ୍ଦ।
ହଉ ହଉ।
କୌରବ ପାଣ୍ଡବଙ୍କର ପୁଣି ପଶା ଖେଳରେ ଦ୍ରୌପଦୀ ଯଦି ନହେ ବନ୍ଧା ପଡ଼ିଲେ, ହାରିଲେ ପାଣ୍ଡବ ଜିତିଲେ କୌରବ।
ଠିକ।
ସେଦିନ କହୁଅଛି ତ ହସ୍ତିନାର ଦେବ, ଆରେ ଦୁଶାସନ, ସେଇ ସତୀ ପୁଣି ଦ୍ରୌପଦୀକୁ ସଭାକୁ ଆଣୁ। ସେଦିନ ଦୁଶାସନ ମହାରାଗରେ ଗଲେ, ଦ୍ରୌପଦୀ ପୁରରେ ପ୍ରବେଶ ହୋଇଲେ।
ଶ୍ରୀ ମହାଭାରତ। କୌରବ ଜିତିଲେ, ପାଣ୍ଡବ ହାରିଲେ। ଦୁର୍ଯ୍ୟୋଧନ କହୁଛି ରେ ଦୁଶାସନ, ଆହୁରି କି ପଦାର୍ଥ ଲୁଚାଇ ରଖିଛି ଦ୍ରୌପଦୀ, ଯାଅଙ୍ଗେ ଶୋଭା ପାଏ ଅମଳା ନ ଖଦି। ଆରେ ଦୁଶାସନ, ମୋର ବୋଲ କରିବୁ, ଦ୍ରୌପଦୀର କେଶ ଧରି ତୁ ସଭାକୁ ଆଣିବୁ, ଦ୍ରୌପଦୀର କେଶ ଧରି ସଭାକୁ ଆଣିବୁ। ଆଜ୍ଞା ମାତ୍ର କେ ଗଲାଣି ଦୁଶାସନ, ଆଜ୍ଞା ମାତ୍ର କେ ଗଲାଣି ଦୁଶାସନ। କୁନ୍ତି ଦେବୀ ଦ୍ୱାର ମୁହଁରେ ଯୋଥିଲେ ରହିଣ।
ହଉ ହଉ।
ଯେତେ ପ୍ରକାର ତାକୁ ବାରଣ କଲେ, ଦୁଶା ଚଣ୍ଡାଳ ନ ଶୁଣିଲା ଶ୍ରୁତିରେ। କୁନ୍ତି ଜନନୀକି ଭୁଜରେ ପେଲି ଦେଲା, ଅନ୍ତଃପୁରେ ଦୁଶାସନ ଯାଇ ପଶିଗଲା। ମନା କରୁଅଛନ୍ତି ମୋ ମା ଦ୍ରୌପଦୀ, ତଥାପି ଦୁଶାସନ ଗଲାଣି ଖେଦି।
ହଉ ହଉ।
ଦ୍ରୌପଦୀ ମାଙ୍କର କେଶକୁ ଧରିଲା, ବଳରେ ଦୁଶାସନ ଟେକି ଟେକି ନେଲା। ଅଛନ୍ତି ଭୀଷ୍ମ ରଥୀ, ଅଛନ୍ତି ଗୁରୁ ଦ୍ରୋଣ, ଶଲ୍ୟ ଅଛନ୍ତି, ପୁଣି ଅଛି ସେ କର୍ଣ୍ଣ। ଦୁର୍ଯ୍ୟୋଧନ କହିଲା, ଆରେ ମୋ ପିଲା ଭାଇ, ଲଙ୍ଗଳା କରିଦିଅ ଦ୍ରୁପଦ ଯେ ମାଦେଇ। କାନ୍ଦିଲେ ଦ୍ରୌପଦୀ ହୋଇଣ ବିକଳ।
ହଉ ହଉ।
କେଡ଼େ କଥା କରୁଅଛୁ ଆରେ କୁରୁ ବୀର, ଏଡ଼େ ବଡ଼ ସଭାରେ ମୋର ମହତ୍ଵ ନେଉଛୁ, କୁଳବଧୂ ବୋଲି ମୋତେ କିମ୍ବା ନ ମାନୁଛୁ। ତଥାପି ଦୁଷା କିଛି ନ ଶୁଣିଲା, ମାଙ୍କର ଦେହରୁ ସେ ବସନ ଝିଙ୍କିଲା। ଦ୍ରୋଣ ହସିଲେ ବିମୁଖ ହୋଇଣ, କାନ୍ଦିଲେ ସେଦିନ ବସି ଗୁରୁ ଦ୍ରୋଣ। କହିବାକୁ କାହା ରହେ ନାହିଁ ଶକତି, ହସ୍ତିନାର ରାଜା ଅଟଇ କୁରୁପତି। ସେଦିନ ଭୀମ କପାଳେ ମାରି କର, ଆଦେଶ ଦିଅନ୍ତୁ ହେ ଜ୍ୟେଷ୍ଠ ସହୋଦର, କି ଛାର ଦୁଷା ମାରିବି ଗୋଡ଼ାଇ, ରଖିକି ପାରିବ ଭାନୁମତି ସାଇ। ଯୁଧିଷ୍ଠିର କହିଲେ, ଶୁଣ ରେ ମୋର ଭାଇ, କିଛି କରିବାକୁ ରେ ଆମ୍ଭ ଉପାୟ ନାହିଁ, ଖେଳରେ ହାରି ଦେଇଛି ସବୁ ଧନ, ଦ୍ରୌପଦୀ ମାକୁ ମୁଁ ତ ପିଢ଼ କରିଣ। କଣ କଲା ସେ ଆମର ଦୁଷା ଭାଇ? କଣ କଲା ସେ? କଣ କଲା ସେ?
ଯାହା ତମେ କହିଲ, ମୁଁ ତମର ପୁରାଣଟା ମୁଁ ତମର କାଟୁନି, ଏଦିଏ ଗଲେ ମୋର ମନ ପାଉନି।
ନାଇଁ।
ନା। ହଁ।
ଜୟ କାଳିକା ଗଳାରେ ମୁଣ୍ଡ ଆକୁଳେ ଡାକିଲେ ଭକ୍ତ, ବିକଳେ ଡାକିଲେ
ହଁ,
ଭକ୍ତ,
ପଣତ ଘୋଡ଼ାଇ
ପକା ମା
ଜୟ କାଳିକା,
ଗଳାରେ ମୁଣ୍ଡ ମାଳିକା ମା
ଜୟ କାଳିକା। ହେ ଗାୟକ ଶୁଣ, ଏବେ ଡରିଥିବ କର୍ଣ୍ଣ।
ଆହା।
ଭାରତ କହିଲି ଯେବେ ନ ଅଣ୍ଟୁଛି ମନ।
ଠିକ।
ଆଉ କିଏ ଏପରି ପୁଣି କାହାକୁ ଥିଲା କହି?
ଆଚ୍ଛା।
କଣ କଲା ସେ? ଆସୁଧିଅ ଜନତା ହେ ଡେରି ନଥିବେ କର୍ଣ୍ଣ, ହରିବଂଶରୁ କିଛି କରୁଅଛି ବୟାନ। ମଥୁରାରେ ଜନ୍ମ ହେଲେ ଦେବ ନର ହରି, ଗୋପରେ ବଢିଲେ ଦେବ ଦୈତ୍ୟାରି,
ହଉ ହଉ।
କାଘରେ ପଶିଲନି କରିଲେ ଚୋରି, କାହାଣୀ ଭାଙ୍ଗି ଦେଲେ କୁଞ୍ଜ ବିହାରୀ। ପାଲଟା ବସନ କାର ଚୋରି କଲେ ନାରାୟଣ, କଦମ୍ବ ଗଛରେ ପତାକା ଦେଲେ ବାନ୍ଧିଣ।
ହରି ବଇଁଶ କହିଲେ ମନ ପାଇବ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଯୋ ଏଡ଼େ ବଡ଼ ଗିରି କି ଟେକିଲେ ନର ହରି, 8 ବରଷର ସେ କୁଞ୍ଜ ବିହାରୀ।
ହଁ,
ଇନ୍ଦ୍ର ଗୋବିନ୍ଦ ହୋଇବ ବିବାଦ, ଗିରି ପୂଜା ଏକ ଦିନେ କରିବେ ନନ୍ଦ।
ହଁ,
କ୍ଷୀରିଆରେ ସା ମାଲପୁଆ ନେଲେ, ନନ୍ଦ ରାଜା ଯାଇ ଗିରି କି ପୂଜା କଲେ।
ହଉ ହଉ।
ନାରାୟଣ ପଚାରିଲେ କହ ଏ ପିଅର, କାହିଁକି ପୂଜା କରୁଛ ଗିରି ପର? ନନ୍ଦ କହିଲେ ଶୁଣରେ କହ୍ନାଇ, ଗିରି ପୂଜା କଲେ ଇନ୍ଦ୍ର ଆନନ୍ଦ ହୁଅଇ,
ହଉ।
ଜଳବୃଷ୍ଟି କରିବ ସ୍ୱର୍ଗ ସଚିପତି, ତେଣୁ ଗିରି ପୂଜା ପୁଅରେ କରୁଅଛି।
ଗଲେ ହବନି ବେଲି ପରା।
ହବନି?
ନା।
ଆଉରି କି କଣ କଲା ସେ?
ହଁ।
କଣ କଲା ସେ? ତେବେ ଲୟ ଦେଇ ଶୁଣ ହେ ଗାୟକ ରସିକ।
ହଁ।
ଜାଣିଲି ଗାୟକ କୂଳେ ଅତ୍ୟନ୍ତ ବିବେକ। ଯୋଦିନ ଭୀଷ୍ମରଥୀ ହୋଇଲେ ସେନାପତି, 10 ଦିନ ସଂଗ୍ରାମ କରିବେ ଗଙ୍ଗାଙ୍କ ସନ୍ତତି, 9 ଦିନ ରଣ ପୁଣି ରଣଭୂମିରେ କରିଲେ, ଶ୍ରୀଖଣ୍ଡି କି ଯେବେ ଆଣିଲେ ସେଠାରେ, ଛାଡ଼ିଦେଲେ ଧନୁ ଗଙ୍ଗାଙ୍କ ନନ୍ଦନ, ସରସଜାରେ ପଡ଼ିଲେ ଗଙ୍ଗାଙ୍କ ନାନ।
ହଁ, ହଉ ହଉ। ହଉ ହଉ।
ଆହେ ବାବା ମାନେ ପୁରାଣେ ଦିଅ ମତି,
ସେଦିକେ ଗଲେ ମନ ପାଇବ ନାହିଁ।
ଆହୁରି ଗୋଟିଏ କଥା ମୁଁ କହିବି ବୁଝାଇ,
ହଁ,
ଏ କଥାଟା କାହାକୁ କିଏ ଥିଲା କହି? କଣ କଲା ସେ? ମନ ଦେଇ ଶୁଣିବ ଗାୟକ ହରସେ।
ହଁ,
ତିନିଟା ପୁରାଣ ତୁମ୍ଭଙ୍କୁ ଗଲି କହି,
ହଁ,
ସବୁ ଯାକ କଥା କରିଲ ନାହିଁ ନାହିଁ। ଯଦିନ ଯୁଧିଷ୍ଠିର ରାଜସୂୟ ଯଜ୍ଞ କଲେ,
ହଉ ହଉ।
ଅର୍ଜୁନ ରାଜା ବରିବାକୁ ଚଳିଲେ, ପାତାଳ କଟକ ରାଜା ବାସୁକି ନୃପତି, ପାତାଳ କଟକ ରାଜା ବାସୁକି ନୃପତି, ପାତାଳକୁ ଚଳିଗଲା ପାଣ୍ଡବ କିରୀଟି।
ସେଦିକେ ଗଲେ ମନ ପାଇବ ନାହିଁ।
ଯଦି ଏ ଦିଗରେ ତୁମ୍ଭର ମନ ନାହିଁ,
ହଁ,
ଆଉ ଗୋଟିଏ କଥା ମୁଁ ଦେବି ବୁଝାଇ। ଧରିଥିଲେ ଅର୍ଜୁନ ଧନୁ ହୁଳେ ପୃଥ୍ୱୀ, ଯଦି ଏ କଥାକୁ ମୋର କରିଲ ନାସ୍ତି।
ହଉ ହଉ।
କଣ କଲା ସେ କିଏ ଅଛି କହି? ବବ୍ରୁବାହନ ଅର୍ଜୁନର ଲାଗିଲା
ଆଜ୍ଞା ଆଜ୍ଞା, ସେଦିକେ ଗଲେ ମନ ପାଇବ ନାହିଁ, ଆଉ।
କେଉଁ ବାଗେ ଥିଲେ ଦିଅ ବୁଝାଇ।
ଯଦି ଏ ଦିଗରେ ତୁମର ନ ବଳିଛି ମନ,
ହଁ,
କୁଆଡୁ ଖୋଜି ମୁଣି ଆଣିବ ଗାହାଣ।
ହଉ ହଉ।
କଣ କଲା ସେ ବୋଲି ଗୋଟିଏ ଅକ୍ଷର,
ହଁ,
କିଏ ଲୋକ ଅଛି କରିଲା ଚମତ୍କାର। ଆହେ ବାବା ମାନେ ଶୁଣିବେ ଦେଇ ମନ, ରାମାୟଣ ଟିକିଏ କରୁଛି ବୟାନ।
ହଁ,
ରାମାୟଣ କହିଲେ କି ଅଣ୍ଟିବ ମନ?
ମନ ଅଣ୍ଟିବ?
ଅଣ୍ଟିବ?
ଯଦି ଅଣ୍ଟିଲେ ହଁ କରିବି, ନହେଲେ ନାହିଁ।
ଏ ଯଦି ରାମାୟଣ ଠାରେ ତୁମର ଅଛି ଇଚ୍ଛା,
ହଁ ହଁ
ଆହା।
ହେ ଗାୟକ ରତନ ପୁରିବ ମନୋବାଞ୍ଛା।
ହଁ
କଣ କଲା ସେ କାହାକୁ କିଏ ଅଛି କହି, ଲୟ ଦେଇ ଶୁଣ ହେ ଗାୟକ ଗୋସାଇଁ।
ହଁ, ହଉ ହଉ
ରାମ ରାବଣର ଲାଗି ଅଛି ରଣ,
ହଉ ହଉ।
ଲଙ୍କାରେ ସୈନ୍ୟ ମାରିଲେ ଦେବତା ଶ୍ରୀରାମ।
ହଁ ହଁ
ଯୋଦିନ ଇନ୍ଦ୍ରଜିତ ବଦ୍ଧ ହୋଇଲା,
ହଁ
ମହାରାଗ ପଡ଼ିଗଲା ନୌକେ ଶିବଳା। ଜଟିଆ ରାମରେ ତୁ କେଡ଼େ କଥା କଲୁ, ଇନ୍ଦ୍ରଜିତ ପୁଅ ପରା ମୁଁ ମାରିଦେଲୁ। ମହାରାଗ ପଡ଼ିଲା ବିଶ୍ରବା ସନ୍ତତି, ହାତରେ ଧରିଲା ଯୋ ଏକ ଘନି ଶକ୍ତି। ସୁବଳ ପର୍ବତରେ ବସିଥିଲେ ରାମ,
ହଁ,
ବିଭୀଷଣ କହିଲା କରକୁ ଯୋଡ଼ିଣ।
ହଉ ହଉ।
ହେ ଆର୍ଯ୍ୟ ପୁତ୍ର ଶୁଣିବା ମନ ଦେଇ, ରାଗରେ ଆସିଲାଣି ବିଶ୍ରବା ନଈ। କରେ ଧରି ଅଛି ଯୋ ଏକ ଘନି ବାଣ, ସାବଧାନ ସଂଗ୍ରାମ କର ହେ ଶ୍ରୀରାମ। ନିକଟେ ଲକ୍ଷ୍ମଣ ଦେବ ବସିଥିଲେ, କରପତ୍ର ଯୋଡ଼ିଣ ରାମଙ୍କୁ କହିଲେ, ଆଦେଶ ଦିଅ ମତେ ହେ ଦାଶରଥି,
ହଁ ହଁ
କି ଛାର ରାବଣ ମୁଁ ମାରିବି ନିଶ୍ଚେଟି। ରାମ ଲକ୍ଷ୍ମଣକୁ କଲେ କୋଳା ଗ୍ରୋଥ, ସାମାନ୍ୟ ମଣି ଛୁକିରେ ମୋର ଭ୍ରାତ।
ହଁ
ତିନି ବୁରେ ବଳି ଆର ନାମ ରାବଣ, କୈଳାସ ପର୍ବତ କରିଥିଲା ଉଦ୍ଘାଟନ।
ହଁ ହଁ,
ସାମାନ୍ୟ ମଣି ଛୁକିରେ ସୌମିତ୍ରୀ, ସାମାନ୍ୟ ମଣି ଛୁକିରେ ସୌମିତ୍ରୀ, ଶେଷ ବାର ଯୁଦ୍ଧ ଆସୁଛି ଲଙ୍କପତି। ଦେଖି ଚାହିଁ ପୁଣି କରିବୁ ସଂଗ୍ରାମ, ନଳ ନୀଳ ବାନରକୁ ଦେଲେ କପେଶୀଣ। ସୁଗ୍ରୀବକୁ ଡାକି କହିଲେ ଶ୍ରୀରାମ, ମୋ ପିଲା ଭାଇ କିଛି ନ ଜାଣଇ, ମହାବଳିଆର ସେ ମନ୍ଦୋଦରୀ ସାଇଁ।
ହଉ ହଉ।
ପୃଷ୍ଠ ରକ୍ଷା କରିବ ଆହେ ମମିତ। ସେଦିନ ଆଗ ଭର ସୁମିତ୍ରାଙ୍କ ପୁତ୍ର
ହଁ,
କହିଲା ରାବଣ ଶୁଣରେ ଜଟିଆ, ମୋ ଆଗରେ କିମ୍ପାଇ ତୁ ହୋଇ ଛୁଟିଆ, ଆଡ଼ ହୋଇଯାଅ ମାରିବି ବିଭୀଷଣ। ଚଣ୍ଡାଳ ବିଭୀଷଣର ମୁଁ ନେବି ପ୍ରାଣ। ଲକ୍ଷ୍ମଣ କହିଲେ ସିଏ ଶରଣ ଅଛି, ହରେ ଶରଣ ଲୋକକୁ ରେ ମାରିବୁ କେମିତି? ଅଙ୍ଗୁଳି ମୁଖ ଦେଇ ଯେ କରୁଥିବ ସ୍ତୁତି, ଶରଣ ପେଶିବ ତାର କେବେ ପ୍ରତି। ଶୋଇଥିବା ଲୋକକୁ ମାରିବ ଯେଉଁ ଜନ, ନର୍କରେ ପକାଇବ ତାକୁ ନେଇ ଯମ।
ଠିକ।
ମୁଁ କେଶ ମୁକୁଳା କରି ଯୋଜନ ଫେରିଯିବ, ତାକୁ ମାରିଲେ ଯମ ନର୍କରେ ପକାଇବ।
ହଁ
ବିଭୀଷଣ ଆମର ଶରଣ, ପାଦରେ ଶରଣ ଯାଇଛି, ଆମେ ତାର ଶରଣ ରଖିଛୁ, ତୁ ମାରିଦେବୁ। ପ୍ରଥମରେ ଗୋଟେ କାମ କରେ, ମୋତେ ଜିଣିଲେ ସିନା ମାରିବୁ ବିଭୀଷଣ। ପ୍ରଥମରେ ମତେ ତୁ ମାରରେ ରାବଣ।
ହଁ ହଁ,
ରାବଣ ସ୍ଫୀତ ହାସ୍ୟରେ ଦେଲା କହି, ତୋତେ ମାରିବାକୁ ମୋ ହାତ ଉଠେ ନାହିଁ। ନାକ ଚିପିଡ଼ିଲେ ତୋର ବହିବ କ୍ଷୀର, କେଡ଼େ ଗର୍ବ କରୁଛୁ ସୁମିତ୍ରା ଦୁହ୍ଲାଳ।
ହଁ ହଉ।
ଏକ ଘନି ବାଣକୁ କରରେ ଧରିଲା, ଦଶ ଦିଗ ପାଳକୁ ପୁଣି ସାକ୍ଷୀ କଲା।
ହଁ, ଠିକ।
ମୋର ଦୋଷ ନାହିଁ ହେ ଦଶ ଦିଗ ପାଳ, ନିଶ୍ଚୟ ମାରିବି ସୁମିତ୍ରାଙ୍କ ବାଳ।
ହଁ ହଁ।
ଏତା ବୋଲି ପେଶି ଦେଲା ଏକ ଘନି ଶକ୍ତି।
ହଁ।
ସୁବଳ ପର୍ବତେ ବସିଥିଲେ ଦାଶରଥି।
ହଉ ହଉ।
ଯେତେ ପ୍ରକାର ରାମ ବାଣକୁ କଲେ ସ୍ତବ, ଏକ ଘନି କହିଲା ଶୁଣ ରାଘବ, ପ୍ରତି ଅସ୍ତ୍ର କର ମୁଁ ହିଁ ଫେରିଯିବି, ପ୍ରତି ଅସ୍ତ୍ର କର ମୁଁ ହିଁ ଫେରିଯିବି, ନହେଲେ ସୂର୍ଯ୍ୟ ବଂଶ ରକ୍ତ ପିଇବି। ରାମ କହିଲେ ମୋ ନିକଟେ ବାଣ, ତୋତେ ମାରିବା ପାଇଁ ନାହିଁ ମୋ କ୍ଷମ। ଅପାଲଟ ଶର ପେଶିଛି ସେ, ଅପାଲଟ ଶର ପେଶିଛି ସେ ରାବଣ, ଲକ୍ଷ୍ମଣ ଛାତିରେ ଯାଇ ପଡ଼ିଗଲା ବାଣ।
କହିଲା ରେ ବାମୁଣ ଘର ଭାଇ ରେ, ଏ ମୋ କାନ୍ଦରେ ପଇତା ଏ ଡେଙ୍ଗି ମାଇ ପକୁ ହୋ ବାଙ୍ଗରା ଘଇତା। ବୋଲା 6 ମାସ ହେଲା ମୁଁ ଖଟିଲି, ମତେ ଦିନେ ହେଲେ ନାଇଁ କଥାରେ।
ବୋଇଲା ରେ କିଟି ତ କିଟାଇଲା ମୋ ବାଉଁଶର ବଣ, ଉଡ଼ିବା ପକ୍ଷୀ ଗିହ ମାଇଲା ଛଞ୍ଚାଣ। ବୋଲା ତଳେ ତ ପକ୍ଷୀ ପଡ଼ି ଚିନ୍ତିଲା, ରଖ ମୋ ନାରାୟଣ ଯେ।
ହଁ। ଆରେ।
ଏ ଆରେ ଶୁଣିବ ମନ ଦେଇ ପଦ ଦେବା ବୁଝାଇ, ଶୁଣିବ ମନ ଦେଇ।
ହଁ। ଆଚ୍ଛା। ଯାଇ ଶୁଣିବ ମନ। ଆହେ ଶୁଣିବ ମନ
ଆରେ କଣ କଲା ସେ ବୋଲି ପଚାରିଲ ତୁମ୍ଭେ, କେଉଁ ପୁରାଣରେ କବି ଲେଖିଛନ୍ତି ଏବେ, କେଉଁ ପୁରାଣେ ଅଛି କହିବି କହିବି,
ହଁ। ଆହା।
ହଁ
ତବ ମନ ମୋହିବି କହିବି କହିବି।
କହିବି କହିବି ଏ ଖାଇରେ ଆଦ୍ୟ ମାର୍ଗ ଶିର ଶଶୀଙ୍କ ସୁତ ଶ୍ରୀକୃଷ୍ଣ ଜାଣନ୍ତି ମୋ ପ୍ରାଣ ମିତ। ସୁରଗଣ ହେଲେ ଉଛଟ କଂସ ନାଶ କଲେ ଦୁତିଲ। ଆମ ଯଶୋଦା ସୁତ ଯଶୋଦା ସୁତ କାଣ୍ଡାଲ ଖାଇରେ କହିବି କହିବି ତବ ମନ ମୋହିବି।
ପୁରାଣଟା ଗାଇବାର ଅଛି ନା ନାଚିବାର ଅଛି ନା? ତେବେ ଦଶରଥ କଥା ଯାଉଛି ବୁଝାଇ,
ହଁ।
ମୃଗୟାକୁ ଗଲେ ସେ ଅଜଙ୍ଗ ନଈ, କେତେ ବନ ବୁଲିଲେ ମୃଗ ନ ପାଇଲେ,
ହଁ।
ବିଲବନେ ଦଶରଥ ରାଜା ରହିଲେ।
ହଉ ହଉ।
ସିଧେ ଗଲେ ମନ ପାଇବ ନାହିଁ, ଆଉ କେଉଁ ବାଗେ କିଛି ଦିଅ କହଇ, ଶୁଣିବେ ସକଳ ନଈ ଆହେ ଗାହାଣ, ଶୁଣିବେ ସକଳ ନଈ।
ଦଶରଥ ଶ୍ରବଣକୁ ମାରିଦେବେ, କଣ କଲା ସେ?
ମୁଁ ମିଶୁ ରାମାୟଣ କହିଛି।
ରାମାୟଣ କହିଛ
ହଁ।
ଏ ବାଉଁଶ ପତର ସରୁଲ ମୋର ଝାଇ ଝୁମୁରୁ, ବାଉଁଶ ପତର ସରୁଲ
ମୋ ଝାଇଁ ଝୁମୁରୁ।
କାହିଁକି ମନ ତୁ
ମାରୁଲ ମୋ ଝାଇଁ ଝୁମୁରୁ।
ନାତୁଣୀ,
କାହିଁକି ମନ ତୁ
ମାରୁଲ ମୋ ଝାଇଁ ଝୁମୁରୁ।
ଏ ମୁହଁ ତୁ ସୁଖାନା, ଲୁହ ତୁ ଝରାନା, ମନ ମାରି ଆଉ ରୁଷି ତୁ ଜାନା।
ଆହା,
ଏ ନେଇଯିବି ତତେ ପୁରିଲ।
ପୁରିଲ ଆଜି ରାତିଟା ସରୁ, ବାଉଁଶ ପତର ସରୁଲ ମୋ ଝାଇଁ ଝୁମୁରୁ।
ନେଇଯିବି ମୋର ଝାଇଁ
ନେଇଯିବି ତତେ ପୁରିଲ ଆଜି ରାତିଟା ସରୁ।
ନେଇଯିବି ମୋ। ହଁ
ସକାଳୁ ସକାଳୁ ତୁଳସୀ ଗଛ ମୁଣ୍ଡିଆ ମାରି, ସକାଳୁ ସକାଳୁ ତୁଳସୀ
ହଁ,
ତୁଳସୀ ଚଉରା ମୁଣ୍ଡିଆ ମାରି
ମୂଳରେ ଏ ପହିଲି ଗାଡ଼ିରେ ଜଗା ଗୀତ ଗାଇ ବାହାରି ଯିବାଲ ପୁରୀ।
ହଁ
ଲୁହ ଶୁଖିଯିବ ଝରିବ ତ ହସ, କାଳିଆକୁ ଦେଖି ହୋଇଯିବା ବସ। ବଡ଼ ଦାଣ୍ଡ ଧରୁ ଧରୁଲ
ଧରୁଲ ଆଜି ରାତିଟା ସରୁ, ବାଉଁଶ ପତର ସରୁଲ ମୋ ଝାଇଁ ଝୁମୁରୁ।
ବଡ଼ ଦାଣ୍ଡ ଧରୁ ଧରୁ।
ହଁ।
ବାଉଁଶ ପତର ସରୁଲ ମୋ ଝାଇଁ ଝୁମୁରୁ। କାହିଁକି ମନ ତୁ ମାରୁଲ ମୋ ଝାଇଁ ଝୁମୁରୁ।
ଏ ଦେଖ ପୁରସ୍ତମ ଗାଁ ଭାରି ସୁନ୍ଦର ଲୋ, ଜଗା ସୁନ୍ଦର।
ତାଠାରୁ ଜଗା ସୁନ୍ଦର,
ପୁରସ୍ତମ ଗାଁ ଭାରି ସୁନ୍ଦର ଲୋ,
ତାଠାରୁ ଜଗା ସୁନ୍ଦର।
ଆମେ ସବୁ ଫୁଲ ଶ୍ରୀକ୍ଷେତ୍ରେ ସିଏ କାଳିଆ କଳା ଭଁର।
ହଁ
ଦେଖୁ ଦେଖୁ ମନ ଅଠା ଲାଗିଯିବ, ଦେଖୁ ଦେଖୁ ମନ ଅଠା ଲାଗିଯିବ, ଥରେ ଲାଗିଗଲେ ଆଉ କି ଛାଡ଼ିବ।
ଛାଡ଼ିବ
ଏ ନାତୁଣୀ, ମନ ଛାଡ଼ି ଯିବ ଘରୁ ଲୋ, ଆଜି ରାତି ତ ସରୁ।
ସରୁଲ ମୋ ରାତିଟା ସରୁ, ବାଉଁଶ ପତର ସରୁଲ ମୋ ଝାଇଁ ଝୁମୁରୁ। ବାଉଁଶ ପତର ସରୁଲ ମୋ ଝାଇଁ ଝୁମୁରୁ। ବାଉଁଶୀ ପତର ସରୁଲ ମୋ ଝାଇଁ ଝୁମୁରୁ।
ମହାପ୍ରଭୁ ମହାଶୟ ପ୍ରସନ୍ନ ଆଉ ଥରେ କହିଦିଅନ୍ତୁ।
ଆଜ୍ଞା,
ଆଉ
କଣ କଲା ସେ?
ହାଣିଲି ବାଉଁଶ ଯେ ଚିଡ଼ିକିଲା କଣି, ଭଙ୍ଗା ତ ମାଠିଆକୁ ଯେ
ହଁ
କୁହ ଦୂରବନ୍ଧ ପାଣି
ଦୂର ବନ୍ଧ ପାଣି।
ଆଜ୍ଞା।
ବୋଇଲା ମହତ ରଖିବୁ ରେ ମାଠିଆ, ଏ କୂଳର ଭୁଆ ଶୁଣି ରେ।
ମାଠିଆ ଶୁଣି ରେ।
ଆଜ୍ଞା,
ଆଜ୍ଞା, କଣ କଲା ସେ? ଭଙ୍ଗା ମାଠିଆରେ ରାଧା ପାଣି ଆଣିଲେ ସିଏ। ହଁ କର।
ଏ ବୁଢା ବଳଦକୁ ସଖୀରେ ଭେଣ୍ଡିଆ ମଙ୍ଗୁ ନାହିଁ,
ଆଚ୍ଛା
ଏ ତ ଭାଉଜ ଆଣିଛି ଘୁଟୁଣାରେ ଦିଅର ଖାଉ ନାହିଁ।
ମୁଁ କୁହ ନାହିଁ ରେ।
ଆଚ୍ଛା, କଣ କଲା ସେ?
ହଁ।
ମାନେ କଣ ଏମିତିକାର ଗୋଟେ ଘଟଣା କଲା ସେ?
ହଁ, ଗୋଟେ ଘଟଣା।
ହଁ, ଆଚ୍ଛା, କହିଲେ ଭାରତ କହିଲେ ମନ ପାଇଲା ନାହିଁ,
ଆଚ୍ଛା।
ହଁ।
ନହେଲେ ରାମାୟଣ ଦେବୀ ବୁଝାଇ।
ହଉ ହଉ।
କହିଛି, ମୁଁ ତ କହିଲି ରାମାୟଣ ବୋଲିକିରି, ଆଉ କଣ?
ଶୁଣିବେ ବାବୁ ମାନେ ଡେରିଣ କର୍ଣ୍ଣ,
ହଁ।
ଆହା।
କଣ କଲା ବୋଲି କହିଛ ଆପଣ?
ହଉ ହଉ।
ପଣ୍ଡିତ ମାନେ ଶୁଣିବେ ମନ ଦେଇ, କଣ କଲା ସେ ବୋଲି ଦେଇଥିଲେ କହି।
ହଁ।
ଆହାର ନିଦ୍ରା ଛାଡ଼ିଲେ ମୈଥୁନ, ନ ଖାଇ ନ ପିଇ ମାରିଲେ ଇନ୍ଦ୍ରଜିତର ପ୍ରାଣ।
ହଁ ହଁ।
ଲକ୍ଷ୍ମଣ କହିଲେ କି ମନ ଜୀବ ପାଇ।
ସେଦିକେ ଗଲେ ମନ ପାଇବ ନାହିଁ।
ଆହା, ଆଚ୍ଛା, ଲକ୍ଷ୍ମଣ କହିଲେ ତୁମର ନ ପାଇଲେ ମନ।
ଆଉ କେ। ହଁ।
ଆହା।
କଣ କଲା ସେ?
ହଁ।
ଦିନରେ ବନରେ ବଣଭୋଜି କରୁଥିଲେ ରାମ, ଝଟା ମୁଞ୍ଜି ଗୋଟିଏ ଧରିଲେ ସୁଷେଣ,
ହଁ। ଠିକ।
ସେ ମୁଞ୍ଜିଟାକୁ ସୁଷେଣ ଦେଇଦେଲେ ଚିପିଣ।
ହଁ।
ଚୋପା ରହିଗଲା ମଞ୍ଜି ଉପରେ ଗଲା, ଦେଖିଣ ସୁଷେଣ ମନରେ ଭାବିଲା, ଏଇଟା ଝଟା ମଞ୍ଜି ହୋଇ ଏତେ ଉପରକୁ ଗଲା, ମୁଁ କାହିଁକି ଡେଇଁବିନି ଆହୁରି ଉପରକୁ, ମାଙ୍କଡ଼ ଡେଇଁଲା ତାଠାରୁ ଉପରକୁ।
ହଉ। ହଁ ହଁ। ସେଦିକେ ମନ ପାଇବ ନାହିଁ, ସେଦିକେ ଗଲେ ମନ ପାଇବ ନାହିଁ। ଆଉ କେହୁଁ ବାଗେ ଥିଲେ ଦିଅ ବୁଝାଇ। ଏ ଶୁଣିବେ ସକଳ ଭାଇରେ ଗଙ୍ଗ, ଆଉ ଶୁଣିବେ ସକଳ ଭାଇ।
ହେଲେ ବନରେ ବଣଭୋଜି ହେଲାନି।
ହଁ, ନାଇଁ, ସେଦିକେ ଗଲେ ହବନି, ସେଦିକେ ଗଲେ।
କଣ କଲା ସେ? ହଁ, ଆହୁରି କୁଶରୁ ପୁଣି ଯେ କୁଶର ଜନ୍ମ, ବାଲ୍ମୀକି ମୁନି ଆଶ୍ରମରେ କୁଶରୁ କୁଶ କଲେ ଜନ୍ମ।
ହଁ। ହଁ ହଁ।
କଣ କଲା ସେ? ଆଜ୍ଞା, ନାତି ନଥିବାର ଦେଖି ବାଲ୍ମୀକି ମୁନି କୁଶ ଜନ୍ମ କଲେ, ଏଇଟା ହବ କି? ହବନି। ନହେଲେ ଅନ୍ୟ ପ୍ରକାର କହିବି ବୁଝାଇ, କହିବି ବୁଝାଇ, ପଣ୍ଡିତ ମାନେ ଶୁଣିବେ ମନ କର୍ଣ୍ଣ ଦେଇ।
କହିବି ବୁଝାଇ।
ହେ ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଲେ ଶ୍ରୀରାମ,
ହେ ବାନ୍ଧିଲେ ଶ୍ରୀରାମ।
ଲଙ୍କାରେ ମାରିବେ ପୁଣି ବିସର୍ବାନନ୍ଦ।
କଣ ସିଏ କଲା ଯେ କହୁଛି ବା, କଣ କଲା ସେ?
କଣ ସିଏ କଲା ଏମିତି?
ଆଉ ନା। ହଁ, ଆସ ଆସ, ଲାଗିବ ପରା, ଆସ।
ରହିଥିବା, ମୁଁ ଆଉ ଚାରି ପାଞ୍ଚ ପ୍ରକାର କହିବି ନା।
ହଁ।
ଆଜ୍ଞା, ତାକୁ ବୁଢା ଜାଗାଇକିରି କହିଦେବେ, ମୁଁ ନେଇ ଛାଡୁଙ୍ଗା।
ହଁ, କୁହ।
କଣ କଲା ସେ?
କଣ କଲା?
ହେ ପଣ୍ଡିତ ବର୍ଗ, ଏବେ ଡରିଥିବେ କର୍ଣ୍ଣ।
ହଁ।
ଆଚ୍ଛା।
ଆଜ୍ଞା, ବଶିଷ୍ଠଙ୍କ ଶାପ ପାଇ ବାମଦେବ ଋଷି ଭଗବାନ ଶବର ରୂପରେ ଆହୁରି ହୋଇଥିଲେ ଜନ୍ମ।
ହଁ ହଁ ହଁ।
ଆହା।
ଶବର ରୂପରେ ପୁଣି ହୋଇଥିଲେ ଜନ୍ମ। ଯଦି ନ ଦଶରଥ ସୈନ୍ୟମାନଙ୍କୁ ନେଇ ବାମଦେବ ଶବର ଗୃହକୁ ଗଲେ ଯାଇ, ଘର ଯୁଦ୍ଧ ପୁଣି ଯେ ଶବର କଲା।
ହଁ ହଁ।
ଆଜ୍ଞା, ରଥରେ ବାନ୍ଧିଥିଲେ ଯେ ତାହାଙ୍କୁ ପରା, କହିଲେ କି ତୁମ୍ଭର ପାଇଯିବ ମନ,
ହଉ ହଉ। ସେତିକେ ମନ, ସେତିକି ଗଲେ ମନ ପାଇବ ନାହିଁ।
ନହେଲେ ପର୍ବତ ଉଠାଇବେ ଅଞ୍ଜନା ତନଇ,
ହଁ।
ନହେଲେ ଗିରି, ନହେଲେ ଗୋବର୍ଦ୍ଧନ ପର୍ବତକୁ ଗନ୍ଧମାର୍ଦ୍ଦନ ପର୍ବତ ଉଠାଇବେ ଅଞ୍ଜନା ତନଇ।
ଆହା।
ଯଦି ନ ଶକ୍ତି ଭେଦେ ପଡ଼ିଗଲେ ଲକ୍ଷ୍ମଣ, ସୁଷେଣ ମଧ୍ୟ ଦେଲେ ଯେ କହିଣ, ଗନ୍ଧମାର୍ଦ୍ଦନ ପର୍ବତକୁ ଯିବ, ବିଶଲ୍ୟକରଣ ଯେବେ ଆଣିପାରିବ, ତାହେଲେ ବଞ୍ଚିବେ ଅବଶ୍ୟ ସୌମିତ୍ରୀ।
ହଉ। ଆଚ୍ଛା। ହଉ ହଉ।
ରାମ ବୋଇଲେ ଆଉ ମୋ ଭାଇ ବଞ୍ଚିବେ ନାହିଁ।
ଆଜ୍ଞା ଶୁଣ, ସେତିକି ଗଲେ ହବନି ଏକା।
ହନୁମାନ ପର୍ବତ ଉଠେଇଦେଲେ।
ନାଇଁ।
ଆଚ୍ଛା, କୋ କାଣ୍ଡ ଟିକେ ମନ, କୋ କାଣ୍ଡ କୁହ? ସାତ କାଣ୍ଡ ରାମାୟଣ, କୋ କାଣ୍ଡ କୁହ? ସାତ କାଣ୍ଡ କୋ କାଣ୍ଡଟା ଟିକେ କୁହ।
ହନୁମାନ, ହନୁମାନ।
କୋ କାଣ୍ଡଟା କୁହ, କୋ କାଣ୍ଡ?
ହନୁମାନଙ୍କୁ
ହେଲେ
କ୍ଷମା କରିବେ, ଆମର କୋଠିରେ ଏ ବର୍ଷ ନିୟମ ହେଇଛି ଆଜ୍ଞା, ଏ ବର୍ଷ ନିୟମ ହେଇଛି ଦେବତା ପଚାରିବେ କାହାଣୀ କହିବ ବୋଲି କୋଉଠି ଲେଖା ହେଇନି। ଯଦି ଗୋଟେ ଥର ଦିଥର କହିବେ, କାହାଣୀକି ମଧ୍ୟ ମୋର ଅନୁରୋଧ, କୋଉ ପୁରାଣ କୋଉ କାଣ୍ଡ କୋଉ ଅଧ୍ୟାୟ ପଚାରିବ, ଲଜ୍ଜା ପଡ଼ିବା ଦରକାର ନାହିଁ। ଆମର କାହାଣୀ ମାନେ ଦୟାପୂର୍ବକ ପଚାରିବେ। ଯଦି କୋ କାଣ୍ଡ କୋ କାହାଣୀ କହିପାରୁନାହାନ୍ତି, ତିନି ଥରରେ ଦେବତା କାହାଣୀକି ପାବ୍ଲିକ ବୁଝେଇଦେବେ। ହେଲା, ପ୍ରଥମରେ ମୋର କାହାଣୀକି ନିବେଦନ, ଯଦି କହିପାରୁନାହାନ୍ତି କୋ ପୁରାଣ କୋ କାଣ୍ଡ କୋ ଅଧ୍ୟାୟ ପଚାରିଦେବ। ଯଦି ସେଥିରେ ମଧ୍ୟ କହିପାରୁନାହାନ୍ତି, ଦିଥର କହିଲେ ଦେବତା ବୁଝେଇଦେବେ। ହେଲା,
ଆଉ ଗୋଟେ ପ୍ରକାର କହିବା, ନ କଲେ ଆପଣ କହିଦେବେ। ଆଉ ହଁ ହଁ କହିବେ ନା, ଆଉ ତମେ କହୁନ 3 ଘଣ୍ଟା ହେଲା ଗାଉଥିଲ। ହଁ ଓ ତମ ଆଜ୍ଞାଙ୍କର ମନ ଅଛି।
କହିବା ଲୋକ ଅଛନ୍ତି।
ଆ ଏ କଣ ପଚାରିଲ ହେ?
କଣ କଲା ସେ?
କିଏ?
କିଏ ଯାଏ ମୁଁ ଜାଣିଛି କି?
ଜାଣିନ କି?
ହଁ।
କଣ କଲା ସେ?
କଣ କଲା ସେ?
କଣ କଲା? ହେ ପଣ୍ଡିତ ବର୍ଗ ମାନେ ପୁରାଣେ ଦିଅଲୟ,
ଏ କହିବ।
ସାମାନ୍ୟ ନୁହେଁ ଦେବତାଙ୍କ ସୁନ୍ଦର ବିଷୟ, ଶୁଣିଲେ ପୁଲକିତ ଯାର ହୁଏ ହୃଦୟ।
ହଉ ହଉ।
କେଡ଼େ ସୁନ୍ଦର ପ୍ରଶ୍ନ ପଚାରିଲ ଭାଇ, କଣ କଲା କିଏ କଲା ଦେବୀ ବୁଝାଇ।
ହଁ।
ସୀତା ଠାବ କରି ଗଲା ବୀର ବର ହନୁ, ବାଳର କବରି ଦିଶେ ଯାହାର ତନୁ।
ଠିକ।
ଅଶୋକ ବନରେ ଭେଟ କଲା ସୀତା, ମୁଦ୍ରିକା ଦେଇ କହିଲା ସେ ରାମଙ୍କ ବାରତା। ପାଇଲେ ବାରତା ସୀତା ରାଣୀ, ହନୁମନ୍ତ ସକାଳେ କର ଯୋଡ଼ିଲାଣି। ମା ଗୋ ଭୋକ ମତେ ହୋଇ ଯାଉଛି, କୋ ପଦାର୍ଥ ଦେଲେ ଭୋକ ମୋ ଜୀବ ମେଣ୍ଟି।
ଠିକ।
ଏକାଳେ କହିଲେ ମା ସୀତା ସୁନ୍ଦରୀ, ମଧୁବନରେ ଖାରେ ବୁଲି କରି ବୁଲିଲା ସେକାଳେ ବୀର ବର ହନୁ, ଫଳମୂଳ ଖାଇଲା ଭାଙ୍ଗିଦେଲା ତେଣୁ, ଏଣେ ଫଳ ଖାଇଲା ପୁଣି ଚାଲିଗଲା, ଅକ୍ଷୟ କୁମାରଟାକୁ ସେ ମାରିଦେଲା। ଇନ୍ଦ୍ରଜିତ ହାତେ ହୋଇଲା ବନ୍ଧନ, ଇନ୍ଦ୍ରଜିତ ହାତେ ହୋଇଲା ବନ୍ଧନ, ନାଗପାଶ ବନ୍ଧନରେ ପବନ ନନ୍ଦନ, ଘୋଷାଡ଼ି ନେଲେ ବାନ୍ଧି ବାଳ ଦଉଡ଼ି, ନିଅନ୍ତି ଲଙ୍କାକୁ ଘୋଷାଡ଼ି ଘୋଷାଡ଼ି, ଯେତେ ମାରିଲା ପୁଣି ଧରି ପନିକି, କିଏ ଛୁରୀରେ ହନୁକୁ ଦେଲା କାଟି, କିଏ କୁରାଢ଼ୀରେ ପୁଣି ହାଣଇ ଯୋକାଳେ, ହନୁ ହସିଲା ପୁଣି ଏତିକି ବେଳେ।
ହଉ ହଉ।
କିଏ ମାରିପାରିବ କି ମୋତେ ରହି? ରାବଣ ପଚାରିଲା କହରେ ତ ନଈ। ହନୁ କହିଲା ମୁଁ ଏମିତି ମାରିବିନି ନା, ତୁ ମରିବୁ କେମିତି? ମୋ ଗାଣ୍ଡିରେ ନିଆଁ ମାରିଦେଲେ ମୁଁ ହିଁ ମରିଯିବି। ଏ ଛନ୍ଦ ପୁଣି ରାବଣ ନ ନେଲା ବୁଝି, କହିଲା ମାରିବି ହନୁକୁ ମୁଁ ପୋଡ଼ି, ଯେ ବସନ ଯାକ ତ ଦେଲା ଯୋଡ଼ି, ଯୋଡ଼ିଲା ଯେତେ ପୁଣି ହେଲା ନିଅଣ୍ଟ, ହସୁଛି ସେ କାଳେ ପବନର ଚାଟ। ମୋ ଲାଞ୍ଜକୁ ତୋର ଖଦି ମିଳୁନାହିଁ, ଅପମାନ ପାଇଗଲା ବିଶ୍ରବାତ ନଈ।
ହଉ ହଉ।
ରାଣୀ ହନ୍ତପୁରରେ ଯୋ ଲୁଗା ଥିଲା, ଯେତେ ବାନ୍ଧିଲା ମୋ ଯତ ନିଅଣ୍ଟ ହେଲା। କାହିଁକି ନା ଲାଞ୍ଜଟା ହଉଛି ତାର ପାର୍ବତୀ, ରୁଦ୍ର ଅବତାର ହନୁମାନ।
ଆଜ୍ଞା ଆଜ୍ଞା, ସେତିକି ଗଲେ
ନିଆଁ ଲଗାଇଦେଲା ହନୁମାନ।
ସେତିକି ଗଲେ ହବନି।
କଣ କଲା ସେ?
କଣ କଲା ସେ?
ତେବେ ଆଉ ଗୋଟିଏ କଥା ଆଉ ଶୁଣ ମନ ନା, ଉଡ଼ି ଗଲାଣି ତିନି ଜଣଙ୍କର କନା।
ହଉ ହଉ।
ଭରତ ଯୋଦିନ ବାଟୁଳି ମାରିଛି ସେ କାଳେ ହନୁ
ସେକାଳେ ହବନି।
ଗୋଟେ ଗୋଟେ କହି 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 ଯିବି ଆଜ୍ଞା, ଗୋଟେ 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 କହି କହି ନଉଛି। ରାମାୟଣ ବୋଲେ କୁଆଡ଼େ ପଳେଇବେ? ମେର ସେଣ୍ଟ ଗୁଡ ମାଇନୁ ନାଇଁ ଛୋଡ଼େଙ୍ଗେ।
ଏ
ଆ
କାଲି ସକାଳ ବେଳା ଗାଡ଼ିରେ ମୁଁ ପଳେଇ ଯିବି।
ଥା ଥା ଥା, ଚାଲୁ ରହିତ।
କାଲି ସକାଳ ବେଳା ଗାଡ଼ିରେ ମୁଁ ପଳେଇ ଯିବି।
କୁଆଡେ କୁଆଡେ କୁଆଡେ?
ଆମ ଗାଁକୁ।
ଶାଶୁଘରକୁ?
ହଁ।
କଣ ମାଇକିନା ଦେଖିବ ଶାଳିକି? କାହିଁ କେମିତି କାହିଁ ଦେଖିବ କାହିଁ?
ଏଇ କାଲି ସକାଳ ବେଳା ଗାଡ଼ିରେ ମୁଁ
ପଳାଇ ଯିବି, କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ ଯିବି, ଟିକେ ଦେଇଯିବି ହୋ ଟିକେ ନେଇଯିବି,
କିଛି ଦେଇଯିବି ହୋ
କିଛି ନେଇଯିବି।
କାଲି ସକାଳ ବେଳା ଗାଡ଼ିରେ ମୁଁ ପଳେଇ,
କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ ଯିବି।
ଏଇ ଦେଖ, ଶ୍ୱଶୁର ଘରକୁ ଯାଇଥିଲି ଦିନେ ପୁନେଇ ଖାଇ,
ଏଇ।
ଭିଡ଼ିଲି ଟାହି, ଆଉ କଦଳୀ ଚୋପା ଫୋପାଡ଼ିଲା ସାନ ଶଳା କେଚଡ଼ା, ପିଣ୍ଡାରେ ଖାଇଲି ନିର୍ଘାତିଆ କଚଡ଼ା, ହେଲେ ଥବଡ଼ା ମୁହଁ କାହାକୁ ଦେଖାଇଲେ। କାଲି ସକାଳ
ସକାଳ ବେଳ ଗାଡ଼ିରେ ମୁଁ ପଳାଇ ଯିବି, କିଛି ଦେଇଯିବି ହୋ କିଛି ନେଇଯିବି, କିଛି ଦେଇଯିବି ହୋ କିଛି ନେଇଯିବି, କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ ଯିବି, କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ।
ଆଜ୍ଞା।
ଆଜ୍ଞା।
ଦେଖ, କାଳି ଗୋରି ହୋଇ ମୋର
ର ର ର ର, କେତୁଟା?
କାଳି ଗୋରି ହୋଇ ମୋର ଡଜନେ ଶାଳୀ, ମୋହର ଭାଗ୍ୟକୁ ଭାଇ
ତ୍ରିପନ କାଳି।
କେତୁଟା ଡଜନ ନେଇ? 12ଟା ମାଇକିନାଙ୍କୁ ମିଶେଇକିନା ସବୁ। ହଁ, କାଳି ଗୋରି ମୋର ଦେଖି ଡଜନ
ଶାଳୀ,
ମୋହର ଭାଗ୍ୟକୁ ଭାଇ ତ୍ରିପଟ କାଳି। ଆଉ କାଳି ହେଲେ କି ହେଲା ପୁରା ଡିଲିବାଲି। ଆଜ୍ଞା ଦେଖ, କାଳି ହେଲେ କି ହେଲା ପୁରା ଡିଲିବାଲି।
I love you.
ଏ କାଳିର ଚୋରା ଚୋରା ଚହାଣିରେ ପଡ଼ି ଭୁଲିଗଲି, କାଲି ସକାଳ ବେଳା
ଗାଡ଼ିରେ ମୁଁ ପଳାଇ ଯିବି, କିଛି ନେଇଯିବି ହୋ କିଛି ଦେଇଯିବି, କିଛି ନେଇଯିବି ହୋ କିଛି ଦେଇଯିବି, କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ ଯିବି, କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ।
ହ୍ୟାଲୋ।
ଆଜ୍ଞା, ଆଉ ଗୋଟେ ପଦ।
କଣ?
ଦେଖ, ମଝିଆ ଶାଳୀ ଡାକିଲା ମୋର ଖାଇବ ଆସ। ଏ ଆଜ୍ଞା, ମଝିଆ ଶାଳୀ ଡାକିଲା ଜଇଁ ଖାଇବ ଆସ, ତା ଡାକ ଶୁଣି ମୁଁ ଗଲି ହୋଇ ହରସ।
ଶ୍ରଦ୍ଧାଜି।
ଆଜ୍ଞା, ପଛରୁ ଫିଙ୍ଗିଲା ରଙ୍ଗ ପାଣି। ଏ ଆଜ୍ଞା, ପଛରୁ ଫିଙ୍ଗିଲା ରଙ୍ଗ ପାଣି କି ମୋ ଦେହ ତିନ୍ତିଲା, ଜାମୁଳି ଧରି ମୁଁ ମାରିଲି ଆନ୍ତେ ଜୁହାର କଲା, ଆଉ ଗୋଟିଏ ବୋଲି ପଇସା ନାହିଁ ମୁଁ କାହାକୁ କହିବି।
ହଁ। କାଲି ସକାଳ ବେଳ
ଗାଡ଼ିରେ ମୁଁ ପଳାଇ ଯିବି, କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ ଯିବି, କିଛି ଦେଇଯିବି ହୋ କିଛି ନେଇଯିବି, କିଛି ଦେଇଯିବି ହୋ କିଛି ନେଇଯିବି, କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ ଯିବି, କାଲି ସକାଳ ବେଳ ଗାଡ଼ିରେ ମୁଁ ପଳାଇ।
କଣ କଲା ସେ? ରାମଚନ୍ଦ୍ରଂ ଭବ ବିଶ୍ୱକୀର୍ତ୍ତି ଚନ୍ଦ୍ରଂ ରଜନୀଶ୍ୱର ପଦ୍ମ ଚନ୍ଦ୍ରଂ ସୀତା ମାନସ କୁନ୍ଦ ଚନ୍ଦ୍ର ଯୋଗିନା ଜ୍ଞାନ ଚନ୍ଦ୍ର ମୈଥିଲି ନେତ୍ର ଚନ୍ଦ୍ରଂ ତିମିର ଦୁରିତ ନିବାରଣ ଚନ୍ଦ୍ରଂ ପାତୁମା ରାମଚନ୍ଦ୍ରଂ।
ଆହା।
ଆହା ହେ ହେ ହେ।
ଆ।
ଉତ୍ତର ସମାନ ହେବ ଯାର। ରାମ ରାବଣଙ୍କ ସଂଗ୍ରାମ ହେଲା ଯେଉଁ ଦିନ, ରାମ ରାବଣଙ୍କର ହୋଇଲା ଯେଉଁ ରଣ। ସାତ ବାର କାଟିଲେ ରାବଣର ଶିରକୁ, ତଳେ ପଡ଼ି ଲାଗିଯାଏ ପୁନର୍ବାର କନ୍ଦକୁ।
ଠିକ।
ଧନୁକୁ ଥୋଇଦେଲେ ଦେବତା ରାମ, ମୁଣ୍ଡ କଟା ହେଲେ ନ ମରଇ ଦଶାନନ।
ଠିକ।
ଥୋଇଲେ ବିକଳରେ କୋଦଣ୍ଡ ନାମେ ଧନୁ, ଦୁଃଖରେ ବସି କାନ୍ଦି ଦେଲେ କୌଶଲ୍ୟା ସୁନୁ। ଆଉ ମୋର ସୀତା ନୋହିବ ଉଦ୍ଧାର, କେବେ ନ ମରୁଛି ରାକ୍ଷର ରାବଣର। ଏକାଳେ ବିଭୀଷଣ କର ଯୋଡ଼ଇ, ମୁଣ୍ଡ କଟା ହେଲେ ମରିବ ନାହିଁ ମୋର ଭାଇ।
ହଉ ହଉ।
ଦିନେ ମୋ ଭାଇ ରାବଣ ତପସ୍ୟାରେ ବ୍ରହ୍ମାଙ୍କୁ ମନାଇଲା ଅତି ଦୁଃଖରେ। ହଜାରେ ବରଷ ତପସ୍ୟା କରଇ ଗୋଟିଏ ମୁଣ୍ଡ କାଟି ଅନଳରେ ଦେଇ 9000 ବରଷ ହୋଇଲା ପୂରଣ, 9000 ବରଷ ହୋଇଲା ପୂରଣ। ଦଶ ମୁଣ୍ଡ ବେଳକୁ ଆସିଲେ ଚତୁରାନନ, ରାବଣକୁ ପୁଣି ଏକ ଶକ୍ତି ଦେଲେ। ଏ ଶକ୍ତି ରାବଣ ରଖିଥାରେ ବୋଇଲେ, ଏ ଶକ୍ତିରେ ପୁଣି ବୁକ ଫୋଡ଼ା ହେବ, ମର୍କତ ଲିଙ୍ଗ ପଡ଼ିଲେ ତ ମରିବ। ବ୍ରହ୍ମ ଶକ୍ତିଟେ ଦେଲେ। ରାବଣକୁ କହିଲେ ଏ ଶକ୍ତିଟା ରଖିଥା, ଯିଏ ତୋର ବୁକ ଫୋଡ଼ିବ ଆଉ ମର୍କତ ଲିଙ୍ଗ ପଡ଼ିଲେ ମରିବ। ଏ ରାବଣ ଶକ୍ତିଟା ରଖିଛି। ବିଭୀଷଣ କହିଲା ମୋ ଭାଇ ଏମିତି ମରିବନି, ସେ ରଖିଛି ଗୋଟେ ବ୍ରହ୍ମଶର, ସେ ଶରଟାକୁ ଆଣିପାରିଲେ ଯାଇ ରାବଣ ମରିବ।
ଠିକ।
ଆରେ ବିକଳରେ କାନ୍ଦିଲେ ପୁଣି ଅଜରାଜ ନାତି, ବିକଳରେ କାନ୍ଦିଲେ ପୁଣି ଅଜରାଜ ରାତି ନାତି, ସେ ଶକତିଟା ରଖିଛି ମୁଁ ଜାଣିବି କେମିତି?
ଆଚ୍ଛା।
84 ସ୍ତମ୍ଭ ପୁଣି ଏ ରାବଣର ପୁର, ଏକ 84 ସ୍ତମ୍ଭ, 84 ସ୍ତମ୍ଭ ପୁଣି ରାବଣର ପୁର
ହଉ।
କୋଠେ ରଖିଛି ନେଇ ବ୍ରହ୍ମଶର, ଜାଣିବି କେମିତି ମୁଁ ଆଣିବି କେମିତି?
ଆହା।
ଏକାଳରେ ବସିଥିଲା ପୁଅ ମାରୁତି, ବସିଥିଲା ଏକାଳରେ ହନୁ ମାଙ୍କଡ଼, ଲମ୍ବାଇ ଦେଲା ପୁଣି ତାର ଲାଙ୍ଗଡ଼। କିଛାର ରାବଣର ଏ ବ୍ରହ୍ମବାଣ, ନିମିଷେ କେ ଆଣିବି ଖେ ଦେବତା ରାମ। ରାମ କହିଲେ ତୁରେ ଦକ୍ଷିଣ ବାହୁ, ବ୍ରହ୍ମଶର ଆଣ ମୋର ମହତ ରହୁ।
ଠିକ।
ହନୁମାନ ସମସ୍ତଙ୍କୁ ହୋଇଲା ରେ ମାନ୍ୟ, ସେଦିନୁ ଲେଖା ହେଲା ଉଚିତ ମାନ୍ୟ। ହନୁମାନ ବୋଇଲା ଏତେ ଲୋକ କେତେ ଥର ଜୁହାର କରିବ? ଉପରକୁ ଗଲା ବେଳେ ସମସ୍ତଙ୍କୁ ବଡ଼ ସାନ ସମସ୍ତ ଉଚିତ ମାନ୍ୟ। ଆଜି ପତ୍ରରେ ଲେଖାଲେ ମଧ୍ୟ ଉଚିତ ମାନ୍ୟ ହେଲେ ସମସ୍ତଙ୍କୁ। ହନୁମାନ ବିକ୍ରମୀ ଗଲା, ଗଲା ସିନା, ଭାବିଲା ମୁଁ ଯିବି କେମିତି? ହେଲେ ଦେଖିଲା ଲଙ୍କା କଟକରେ ଆଉ ଭେଣ୍ଡିଆ କିଏ ନାହିଁ। ଭେଣ୍ଡିଆ ଅଛନ୍ତି କି? ଯୁଦ୍ଧ କରିବାକୁ ଯାଇଛନ୍ତି, ରହିଥିବ କିଏ ନା କାଲି ମାଇକିନା ଲୋକ ଥିବେ, ବୁଢା ବୁଢୀ ଥିବେ, ପିଲାମାନେ ଥିବେ। ମାଇକିନାକୁ ଠକିବାକୁ ଗଲେ କୋଉ ରୂପ? ଏତେ ବିଚାର କରିଣ ପବନ ନନ୍ଦନ
ହେ ପବନ ନନ୍ଦନ।
ଜ୍ୟୋତିଷ ରୂପଟାକୁ ସେ କରିଲା ଧାରଣ। ଆରେ ବାପ ବ୍ରାହ୍ମଣ ଜ୍ୟୋତିଷ, ହୁମୁକି ଗାଁରେ ଗୋଟେ ନନ୍ଦ ଆଜ୍ଞା ଥିଲେ ବାପ, ସେ ସମ୍ମାନ ଖଡ଼ି ପକେଇ କହିଦଉଥିଲେ, ତୁ କୋଟେ ଜାଗାରେ ପଡ଼ିଗଲା ପରେ ଲାଗୁଛି, ତମ ଘରେ ନିୟମ ଲାଗିଲା ଭଳିଆ ଲାଗୁଛି, ତତେ ଟିକେ ଜର ରୋଗ ହେଇପାରେ ହେଇପାରେ ଆଜ୍ଞା। ଯିଏ ଯୋଉ ସଜରେ ପଡ଼ିଗଲା ହଁ କରିଦବ। ଏ ହନୁମାନ ବିଚାର କଲା, ମାଇକିନାଙ୍କୁ ଠକିଲେ ଜ୍ୟୋତିଷ। କାହିଁକି ନା ଜ୍ୟୋତିଷକୁ ଦେଖିଲେ ମା ଭଉଣୀଙ୍କର ବଡ଼ ଲୋଭ। ବାପ କୋଉଠେ ମିଳିଲ ଖରାପ। ଆରେ ମିଳିବ କୋଉଠେ, ଗାଁ ଯାକ ମିଳିନଥିବ। 10 5 ଏମିତିକାର ମା ମାନେ ଥିଲେ ସେଠିକି ପଳେଇବ। ନରସିଂହ ମହାପୁରୁ ହଇ ବାପ ଚାଉଳ ଗଣ୍ଡ ଦେଲେ ହାତରୁ ଦେଖେଇଦେବେ। ସିଏ କହିବ ଜ୍ୟୋତିଷ, ତାଙ୍କର ଗୋଟେ ଆଖଡ଼ା ଅଛି, ଝିଅ କାଉ ତୁ ଗଣ୍ଡେ କିନ୍ତୁ ଗଣ୍ଡେ ନା ମୋର ଦୟା ଜୀବରେ ବିଶ୍ୱାସ, ଯାକୁ ଆପଣା ବୋଲତୁ ତା ପଟେ କତୁରୀ, ତତେ ଟିକେ ନର ଦୃଷ୍ଟି ପଡ଼ିଥିଲ ଝିଅ, ଚାଉଳ ଦେଇଦବ। ହନୁମାନ ବୋଇଲା ନାରୀକୁ ଠକିବାକୁ ହେଲେ ଜ୍ୟୋତିଷ ରୂପ ଧାରଣ କଲା। ଖଡ଼ି ମୁଣ୍ଡା ଅଛି, ତାଳବରର ଛତାରେ କନ୍ଦରେ ପଇତା,
ତାହେ କନ୍ଦରେ ପଇତା
ହନୁମାନ କହୁଅଛି ବ୍ରାହ୍ମଣିଆ କଥା।
ଧରି ଭଙ୍ଗା ଛତା।
ଆଉ ଆକାଶ ମାର୍ଗରେ ଯାଉଛି ହନୁମାନ,
ହଁ,
ତକ୍ଷଣେ ମିଳିଲା ଯାଇ ଲଙ୍କା ଭବନ।
ହଉ ହଉ।
ଖଡ଼ି ପକା ଆସିଛି ମୁଁ ଅଟେ ଜ୍ୟୋତିଷ, ଯିଏ ପଚାରିବ ଭଲ ମନ୍ଦ ତ ଆସ।
ଆଚ୍ଛା।
ମନ୍ଦୋଦରୀ ଦୂତୀ ମାନେ ସର୍ବେ ବୁଲୁଥିଲେ, ପାଟ ଜ୍ୟୋତିଷଟାକୁ ଘରକୁ ନେଲେ, ପିଢ଼ାରେ ବସାଇ ଦେଲେ ହନୁମାନ। ମନ୍ଦୋଦରୀ କର ଯୋଡ଼ି ହେ ଦେଲା ପଚାରିଣ, ଲଙ୍କା ନଗର କିମ୍ବା ମୋର ଛାର ଖାର, ହନୁ ଜାଣିଅଛି ତ ଲଙ୍କାର ଖବର।
ଠିକ। ହଁ,
କହିଲା ନାରୀ ଲାଗି ତୋ ଲଙ୍କାଟା ଛାର ଖାର। ଆଜ୍ଞା ବିଶ୍ୱାସ ହେଇଗଲା। ପ୍ରକୃତି ଚିତ ଡୁବାଏ ସଭା ଡୁବାଏ ଭଣ୍ଡ, କ୍ଷେତ ଡୁବାଏ ବାଳୁଙ୍ଗା, ଘର ବୁଡ଼ାଏ ରାଣ୍ଡ। ମୋ ରାଣ୍ଡ ନଣନ୍ଦ ଲାଗି ମୋର ଲଙ୍କାଟା ସରିଗଲା। ଆଉ ଥରେ ପଚାରିଲା, ହେ ଗଣକ, ମୁଁ ଆଉ ରାମ ସଙ୍ଗେ ମୋର ସ୍ୱାମୀ କରୁଛନ୍ତି ରଣ, ମାରିବେ ନା ମରିବେ ପୁଣି ମୋର ପ୍ରାଣ ଧନ।
ଆହା। ହଁ, ଏଇଟା ମାନେ କହିଦବ ଟିକେ।
ମନ୍ଦୋଦରୀକି ହନୁ କହିଲା, ବୋଲା ଏ ମୋର ପ୍ରଭୁଙ୍କୁ ନିନ୍ଦା ହେଇଯାଉଛି। ବୋଲା ଏ ଆଲୋ କିଏ ବୋଲା କିଏ ନ ରହିବେ ପୁଣି ରାମଙ୍କର କାଣ୍ଡେ, କିଏ ନ ରହିବେ ପୁଣି ରାମଙ୍କର କାଣ୍ଡେ, ସମସ୍ତେ ମରିବେ ପୁଣି ଲଙ୍କାପୁର ଦାଣ୍ଡେ। କାନ୍ଦିଲା ମନ୍ଦୋଦରୀ ଯୋଡ଼ି ଦେଲା କର, କେମିତି ବଞ୍ଚିବେ ମୋର ପ୍ରାଣେଶ୍ୱର। ଆରେ ଏକାଳେ ପୁଣି ହନୁମନ୍ତ ଦିଏ କହି, ଯୋ ସ୍ତମ୍ଭରେ ବ୍ରହ୍ମବାଣ ରଖିଛୁ ନେଇ, ଯୋ ସ୍ତମ୍ଭରେ ସ୍ୱାମୀ ରଖିଛି ବ୍ରହ୍ମବାଣ, ପୂଜା କର ମନ୍ଦୋଦରୀ ତାକୁ ଯାଇ। ଏ ଛନ୍ଦ ମନ୍ଦୋଦରୀ ଜାଣି ନ ପାରିଲା, କେମିତି ଗୋ ସେଇ ଘର କଥାଟା ଜାଣିଲା। ମୋର ସ୍ୱାମୀ ଜାଣିଛନ୍ତି ଏକା ମୁହିଁ ଜାଣିଛି, ବିଭୀଷଣ ଜାଣିବା କଥା ହେତୁ ନାହିଁ। ଅସିତ କୁସୁମ ଧରିଲା ମନ୍ଦୋଦରୀ, ସେବା କରିବାକୁ ସ୍ତମ୍ଭ ଗଲା ବାହାରି।
ହଁ,
ଖଣ୍ଡେ ଦୂରେ ରହିଲା ପୁଣି ମନ୍ଦୋଦରୀ, ଖମ୍ବକୁ ନ ଗଲା ଜାଣି ଦେବ ବିଚାରି। ବୋଲା କାଳେ ଜାଣିଦବ। ଖଣ୍ଡେ ଦୂରେ ହେଲା ହନୁମାନ ଗଲା ଏମିତି ନାହିଁ, ସେ ଖମ୍ବଟାକୁ ଭିଡ଼ି ଧନୁ କୁଣ୍ଡେଇକିରି କହେ, ଖମ୍ବ ଦେବତା ମୋ ସ୍ୱାମୀକି ଅଖ ଅଖ ଅଖ।
ହଁ,
ବାବାରେ ହେଲା କଣ ଜାଣିଛୁ? ଏ ଛନ୍ଦ ମନ୍ଦରେ ଜାଣିପାରିଲାନି ବୋଲେ ଆମ ଘରର କଥା ଗୋସେଇଟା ଜାଣିଲା କି ଏଇଟା ପାକ୍କା ଭଲ ଗୋସେଇଟା।
ହେଲେ ଇଏ ସତ କହୁଛି ଆଗା।
ଆରେ ଏତେ ବୋଲି କରି ମନ୍ଦୋଦରୀ ତ ଗଲା ଏ ବ୍ରହ୍ମ
ଯାଉ, ଲାଗି ଯାଉ।
ଏତେ ବୋଲି ମନ୍ଦୋଦରୀ ଧୀରରେ ଗଲା, ବ୍ରହ୍ମସ୍ତମ୍ଭଟାକୁ ଆଜ୍ଞା ହେ ପୂଜା କଲା।
ହଉ ହଉ।
ନିକଟରେ ଠିଆ ଥିଲା ହନୁମାଙ୍କଡ଼, ବଜେଇ ଦେଲା ନାତରେ ଗୋଟିଏ ମାଡ଼। ଖଣ୍ଡ ଦୂରେ ମନ୍ଦୋଦରୀ ଗଲା ଗଡ଼ି ଗଡ଼ି, ଏ ନାକ କାନ ପାଟି ଯାକ ତ ଗଲା ଛିଡ଼ି।
ହଁ,
କିମ୍ପା ମାରୁଛ ମତେ ଆହେ ବ୍ରାହ୍ମଣ, ଆଉ ବ୍ରାହ୍ମଣ ନାଇଁ ଠିଆ ଅଛି ହନୁମାନ।
ହଁ,
ଆରେ କେଡ଼େ କଥା କରିଦେଲୁ ରେ ଲଙ୍କା ପୋଡ଼ା, ତୋର ଲାଗି ମୋ ସ୍ୱାମୀ ହେଲେ ଆଣ୍ଠ କୁଡ଼ା।
ହଉ,
କେଡ଼େ କଥା କରିଦେଲୁ ରେ ଲଙ୍କା ପୋଡ଼ା, ତୋ ଲାଗି ମୋ ସ୍ୱାମୀ ହୋଇଲେ ଆଣ୍ଠୁ କୁଡ଼ା। ନନିଅ ନନିଅରେ ବ୍ରହ୍ମମାନଙ୍କୁ, ଯାହା ମାଗିଲେ ହନୁରେ ଦେବୀ ତୁମ।
ହଁ,
ହନୁମାନ କହିଲା ମୁଁ ତେ ଆଗରୁ ଜାଣିଛି, ଦେବା ଲୋକଟା ତ ଘରକୁ ଆସିଛି। ବେଲା ହଇଲୋ କଣଟା ଦଉ?
ତୁମେ ଦେବେ ନା ଖାଇଥିଲି
ଦିନେ ଆସିଥିଲି ତୋର ମଧୁବନକୁ ଫଳ ଗଣ୍ଡେ ଖାଇଲି, ତୋ ସ୍ୱାମୀ ପାଖକୁ ଗଲି, ହଲ ପିଢା ପାଣି ଢାଳ ମତେ କିଛି ନଦେଲା, ମୋ ଗାଣ୍ଡିରେ ନିଆଁ ମାଡ଼ି ତ ଛାଡ଼ିଦେଲା।
ଭୋକରେ।
ହଁ,
ଆଉ କି ଜିନିଷ ଦେବୁ କହଲ ମନ୍ଦୋଦରୀ, ହାତରେ ଧରି ବାଣକୁ ଯିବି ବିଚାରି। ଏତେ ବୋଲି ସ୍ତମ୍ଭଟାକୁ ମାରିଲା ନାତ, ଗର୍ବ କରିଲା ପୁଣି ପବନ ସୁତ। ସେ ସୁବଳ ପର୍ବତେ ଜାଣିଦେଲେ ଶ୍ରୀରାମ, କେଡ଼େ ଗର୍ବ କଲୁ ରେ ପବନ ନନ୍ଦନ। ବ୍ରହ୍ମବାଣ ଅଟେ ରେ ବ୍ରହ୍ମ ସ୍ୱରୂପ, ନାତ ମାରି ଦେଲୁ ମାଙ୍କଡ଼ରେ କେ ମନ୍ଦ।
ହଁ,
ଯିଏ ମେରୁ ମନ୍ଦର ପର୍ବତ ପାରେ ଉଠାଇ, ସ୍ତମ୍ଭଟା ହନୁମାନ ନ ପାରେ ହଲାଇ। ଯେତେବେଳେ ଗର୍ବ ତାହାର ଭାଙ୍ଗିଗଲା, ଡାକିଲା ରଖ ହେ କୌଶଲ୍ୟା ବଳା।
ହଁ,
ରାମ ରାଜୀବ ଲୋଚନ ପତିତ ପାବନ, ହନୁ ମାଙ୍କଡ଼ର କିମ୍ବା ରହିଛି ଜ୍ଞାନ। ଜାତିରେ ବାନର ମୁଁ ବଣର ପଶୁ, ଜାତିରେ ବାନର ମୁଁ ବଣର ପଶୁ, ତୋ ମହିମା କେମିତି ମୁଁ ଜାଣିବି କିନ୍ତୁ। ଏତେ ବୋଲି ମହାପ୍ରଭୁ ବିଚାର କଲେ, ହନୁକୁ ମହାଶକ୍ତିଟା ପ୍ରଦାନ କଲେ। ଭାଙ୍ଗିଲା ବ୍ରହ୍ମବାଣ ପୁଣି ଆଣିଲା, ଏକାଳେ ମନ୍ଦୋଦରୀ ତାହାକୁ କହିଲା। କଣ କଲା ସେ? ଆଉ କଣ କଲା ସେ? ଏତେ ବଡ ସ୍ତମ୍ଭଟା ଭାଙ୍ଗିଦେଲା ସେ। ମୋର ସ୍ୱାମୀକୁ ମାରିବ ବୋଲି ଚିନ୍ତା କରଇ, ଏଇଟା ତ ସୂଚୀଟା ରହିଅଛି ଭାଇ। ଧନ୍ୟ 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 ମୋ ଗାୟକ ମଣ୍ଡନ, କେଡ଼େ ସୁନ୍ଦର ହେ ତୁମର ପ୍ରସନ୍ନ। କେଉଁ ଜିନିଷରେ ମନ ମୋର ଦେବତା, ଆଉ କେଉଁ ଜିନିଷରେ ମନ।
ଆଜ୍ଞା, ଯାହା କହିଲ ତ ପାଇଗଲା ମନ, ଆଉ ଗୋଟିଏ ପ୍ରଶ୍ନରେ ମୋର ପଡ଼ିଗଲା ମନ।
ହଉ।
ଖୋଲି ଦିଅ ଖୋଲି ଦିଅ ତୁମ ଚାବି କାଠି, ଖୋଲି ଦିଅ ଖୋଲି ଦିଅ ତୋ ଚାବି କାଠି, କୋଠେ ତୁମର ମନ ରହିଅଛି।
ହଁ। ଆଜ୍ଞା, ହଁ।
ଆହା, କାହିଁ କେମିତି ଆଜ୍ଞା?
ଆରେ ରଣା, ବୁଲି ବୁଲି କରି ସେ ମଧ୍ୟ ଗଲା, ତମ କଥା ମତେ ସବୁ ଜଣା।
ହଁ ହଁ।